ଆପଣ କେବେ ସୋରିଷ ଦେଇକି ଏହିପରି ଭାବରେ ଚିକେନକୁ ମସମସିଆ କରିକି ରାନ୍ଧିଛନ୍ତି କି? ଯଦି ରାନ୍ଧି ନାହାନ୍ତି, ତାହେଲେ ଆଜି ମୋ କଥା ମାନିକି ଏଇ ରେସିପିଟି ଆଜି ହିଁ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ରେସିପିଟି, ତା ସହିତ ବହୁତ ଇଜି ରେସିପିଟି। ଏଇ ରେସିପିରେ ଚିକେନ ଆପଣଙ୍କୁ ବହୁତ ସଫ୍ଟ ଲାଗିବ ଖାଇବା ପାଇଁ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏଇ ରେସିପିଟି ଜାଣିବା ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ପ୍ରଥମେ ଏଥିରେ ଦେଖିନେବା କ'ଣ କ'ଣ ମସଲା ଲାଗିବ। ଏଇଠି ପାଖାପାଖି ମୁଁ ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତା ସହିତ ଏଇଠି ଦେଖନ୍ତୁ, ଭୃସୁଙ୍ଗା ପତ୍ର କିଛି ନେଇଯିବା ଆମେ। ତା ସହିତ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ପିଉରି କରିକି ପକାଇବା। ବିଲକୁଲ ବି ଗୋଟା ପକାଇବା ନାହିଁ ବା ଟିକ୍ ଟିକ୍ କରି କାଟିବା ନାହିଁ, ତାକୁ ପିଉରି କରିଦେବା, ତାପରେ ପକାଇବା। ତା ସହିତ ଦୁଇଟି କଞ୍ଚା ଲଙ୍କା, ଯାହାକୁ ଟିକ୍ ଟିକ୍ କରି ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣକୁ ଚୋପା ଛଡ଼େଇକି ନେଇଯିବା ଆଉ ତା ସହିତ ନେଇଯିବା 1 ଇଞ୍ଚ ଅଦାକୁ, ଯାହାକୁ ଚୋପା ଛଡ଼େଇକି ମୁଁ ଏଠି ଟିକ୍ ଟିକ୍ କରିକି କାଟି ଦେଇଛି। ଆଉ ନେଇଯିବା ଏଇଠି ଗୋଟେ ବଡ଼ ଚାମଚ କଳା ସୋରିଷ। ଆପଣଙ୍କ ପାଖରେ ଯଦି କଳା ସୋରିଷ ନାହିଁ, ତେବେ ଧଳା ସୋରିଷ ମଧ୍ୟ ଚଳିବ। ଏଇଠି ଆମେ ସୋରିଷ, ଅଦା, ରସୁଣକୁ ଗୋଟେ ଭଲ ଗ୍ରାଇଣ୍ଡିଙ୍ଗ ପେଷ୍ଟ ତିଆରି କରିନେବା। ତାହେଲେ ଚାଲନ୍ତୁ ପ୍ରଥମେ ଏଇ ଦୁଇଟି ଟମାଟୋ ନେଇକି ତାକୁ ପିଉରି କରିଦେବା। ଆପଣ ଯଦି ଖଟା ପସନ୍ଦ କରୁଥିବେ, ତେବେ ଆହୁରି ବି ମଧ୍ୟ ଟମାଟୋ ପକାଇ ପାରିବେ। ଏଇଠି ଦେଖନ୍ତୁ, ଆମର ଗୋଟେ fine smooth tomato puree ready ହେଇଯାଇଛି। ଏବେ ଚାଲନ୍ତୁ ଆମେ ସୋରିଷ ମସଲାଟି ମଧ୍ୟ ପ୍ରସ୍ତୁତ କରିନେବା। ମୁଁ ଏଇଠି ସୋରିଷକୁ ପାଖାପାଖି ଅଧଘଣ୍ଟେ ଭଲସେ ବତୁରେଇ ନେଇଛି, ଯାହାଦ୍ୱାରା କି ସେ ଭଲ ଫାଇନ୍ ପେଷ୍ଟଟେ ତିଆରି ହେଇଯିବ। ତାହେଲେ ଚାଲନ୍ତୁ ଏଇଥିରେ ଗୋଟିଏ ମ୍ୟାଜିକ୍ ଫ୍ଲେଭରଫୁଲ୍ ଜିନିଷ କରିବା। ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ୟାନ୍ ଗରମ କରିକି ଏଇଥିରେ ଅଳ୍ପ କିଛି ଭୃସୁଙ୍ଗା ପତ୍ର ଆଉ ଅଳ୍ପ କିଛି ଏଇଠି କସ୍ତୁରୀ ମେଥିକୁ ଡ୍ରାଏ ରୋଷ୍ଟ କରିନେଉଛି। ତାକୁ ଗୁଣ୍ଡ କରିକି ଆମେ ଏଇଠି ପକାଇବା। କସ୍ତୁରୀ ମେଥି ଆଉ ଆମେ ଏଇଠି ଯେଉଁ ଭୃସୁଙ୍ଗା ପତ୍ର ନେଉଛେ, ତାକୁ ବେଶୀ ଆମେ ଭାଜିବା ନାହିଁ। ଯେମିତିକି ଡ୍ରାଏ ରୋଷ୍ଟ ହେଲା ପରୀକ୍ଷା ପୁରା ଶୁଖା ହାତରେ ଯେମିତି ଗୁଣ୍ଡ ହୋଇଯାଉଥିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏପଟେ ମୁଁ ପ୍ୟାନ୍କୁ ଗରମ କରି ମୁଁ ଏଇଥିରେ ଦୁଇଟି ଛୋଟ ଚାମଚ ତେଲ ନେଇଯାଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲେ ଆମେ ଆଗରୁ କାଟି ରଖିଥିବା ପିଆଜକୁ ସେଇଥିରେ ପକାଇ ନେବା ଆଉ ତାକୁ ପୁରା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ପିଆଜ ଏଇଠି ଆମର ଲାଲ ହେଇଗଲାଣି। ଏବେ ମୁଁ ପାଖାପାଖି ସେଇଥିରେ 700 ଗ୍ରାମ ଚିକେନକୁ, ଯେଉଁଟା ବୋନ୍ ବାଲା ଚିକେନ, ଆମେ ତାକୁ ଭଲସେ ଧୋଇ ଦେଇକି ସେଇଥିରେ ପକାଇ ନେବା। ଆପଣ ଚାହିଁଲେ ବୋନଲେସ୍ ବାଲା ଚିକେନ ମଧ୍ୟ ପକାଇ ପାରିବେ। ବୋନଲେସ୍ ବାଲା ଚିକେନ ମଧ୍ୟ ପକାଇଲେ ତା ବହୁତ ସଫ୍ଟ ଲାଗିବ ଏ ରେସିପିରେ। ଚିକେନକୁ ପକାଇ ଦେଇକି ଆମେ ପିଆଜ ସହିତ ତାକୁ ଭଲସେ ଗୋଳେଇ ଦେବା। ତା ସହିତ ଆମେ ଚିକେନକୁ ଏଇଠୁ 2ରୁ 3 ମିନିଟ୍ ଭଲସେ ଭାଜି ନେବା। 2ରୁ 3 ମିନିଟ୍ ଏଇଠି ମୁଁ ଚିକେନକୁ ଭଲସେ ଭାଜି ଦେଇକି ଏଇଠି ଗୋଟେ ବଡ଼ ଚାମଚ ମୁଁ କଲର ଲଙ୍କାଗୁଣ୍ଡ ପକାଇଛି। ଆପଣ ଯଦି ରାଗ ଖାଉଥିବେ, ତେବେ ରାଗ ଲଙ୍କାଗୁଣ୍ଡ ପକାଇ ପାରିବେ। ତା ସହିତ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତା ସହିତ ଏଇଠି କଞ୍ଚା ଲଙ୍କାକୁ ଟିକ୍ ଟିକ୍ କରିକି କାଟିକି ମୁଁ ସେଇଥିରେ ପକାଇ ନେଇଛି। ଆଉ ଆମେ ଆଗରୁ ଡ୍ରାଏ ରୋଷ୍ଟ କରିଥିବା ଭୃସୁଙ୍ଗା ପତ୍ର ଆଉ କସ୍ତୁରୀ ମେଥି ପାଉଡ଼ରକୁ ତାକୁ ହାଫ୍ ପକାଇଦେବା ସେଇଥିରେ, ଆଉ ହାଫ୍ ରଖିଦେଇଥିବା। ତେବେ ଏଇସବୁ ମସଲାକୁ ପକାଇକି ଭଲସେ ତାକୁ ଗୋଳେଇ ନେବା, ଯେମିତିକି ଚିକେନ ସହିତ ସବୁ ମସଲା ପୁରା ଭଲସେ କୋଟ୍ ହେଇଯିବ। ସବୁ ମସଲା ପକାଇକି ଆମେ ଚିକେନରେ ଭଲସେ ତାକୁ ଗୋଳେଇ ଦେବା। ତା ସହିତ ଏଇଠି ମୁଁ ହାଫ୍ ବଡ଼ ଚାମଚ କଷା ମସଲା ନେଇଛି ଆଉ ତାକୁ ମଧ୍ୟ ସେଇଥିରେ ପକାଇ ନେଇଛି। ଯଦି ଆପଣ କଷା ମସଲା ଏଇଠି ପକାଇବା ପାଇଁ ଚାହୁଁନାହାନ୍ତି, ତେବେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଲେ ଚଳିବ। କଷା ମସଲାର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ କଷା ମସଲାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଚାହିଁଲେ ସେଇଠୁ ଦେଖିପାରିବେ। ତେବେ ସବୁକୁ ଗୋଳେଇ ଦେଇକି ଆମେ ଏଇଠି ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ତାକୁ ପୁଣି 10 ମିନିଟ୍ ଲୋ ଫ୍ଲେମ୍ରେ ବସେଇଦେବା। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍ ଖୋଲିକି ଦେଖୁଛି। ଆପଣ ଦେଖିପାରୁଥିବେ କିପରି ଭାବରେ ଆମର ଚିକେନରୁ ଆଇଁଷ ପାଣି ବାହାରିଗଲାଣି। ଏବେ ସେଇଥିରେ ପକାଇଦେବା ଆମେ 1 ଟି ସ୍ପୁନ୍ ଲୁଣ ଆଉ ତାକୁ ଭଲସେ ଚିକେନରେ ମିଶାଇକି ଭଲସେ ତାକୁ ଗୋଳେଇ ନେବା। ଏଇଠି ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ ଆପଣ ଦେଖନ୍ତୁ, ସେଇଥିରେ ଆମେ ପକାଇ ନେବା ଆମର ଆଗରୁ ପ୍ରସ୍ତୁତ କରି ରଖିଥିବା ଟମାଟୋ ପିଉରିକି। ତା ସହିତ ଆମର ସୋରିଷ ବାଟଣ, ଯେଉଁଟା ଆମେ ସୋରିଷ ମସଲା ତିଆରି କରିଥିଲେ, ତାକୁ ମଧ୍ୟ ପକାଇ ନେବା।
ତା ସହିତ ଏଇଥିରେ ପକାଇଦେବା ଆମେ ହାଫ୍ ଟି ସ୍ପୁନ୍ ଏଇଠି ଗରମ ମସଲା ଗୁଣ୍ଡ। ସବୁ ମସଲାକୁ ପକାଇ ଦେଇକି ଚିକେନରେ ତାକୁ ଭଲସେ ଗୋଳେଇ ଦେଇକି ଆମେ ପାଖାପାଖି ଲୋ ଫ୍ଲେମ୍ରେ ତାକୁ ପୁଣି ଥରେ 10 ମିନିଟ୍ ଲିଡ଼୍ ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ଲିଡ଼୍କୁ ଉଠେଇକି ଆପଣ ଚିକେନକୁ ପୁଣି ଥରେ ଏହିପରି ଭାବରେ ମିଶାଇ ଦେଇକି ତାକୁ ପୁଣି ଥରେ କିଛି ସମୟ ଛାଡ଼ିଦେବେ, ଯେପର୍ଯ୍ୟନ୍ତ ଚିକେନରୁ ଆମର ତେଲ ଅଲଗା ହେଇନାହିଁ ବା ମସଲାରୁ ଆମର ତେଲ ଅଲଗା ହେଇନାହିଁ, ତା ସହିତ ଆମର ଯେମିତି ଚିକେନ ପୁରା ଡ୍ରାଏ ହେଇଯାଇନାହିଁ। ଏବେ ଦେଖନ୍ତୁ, ପୁରା ଆମର ଚିକେନ ପୁରା ଡ୍ରାଏ ହେଇଗଲାଣି। ଏହିପରି ଭାବରେ ଆପଣ ଡ୍ରାଏ ରୋଷ୍ଟ ପ୍ରଥମେ କରିଦେବେ। ଏହିପରି ଭାବରେ ଡ୍ରାଏ ହେଇଗଲା ପରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଗରମ ପାଣିକୁ ସେଇଥିରେ ପକାଇବା। ମୁଁ ପାଖାପାଖି ଏଇଠି 2 କପ୍ ଗରମ ପାଣିକୁ ପକାଇଛି ଆଉ ତାକୁ ଭଲସେ ଚିକେନରେ ଗୋଳେଇ ଦେଇକି ପୁଣି ଥରେ ତାକୁ କିଛି ସମୟ ଛାଡ଼ି ଦେଇଛି। ଏଠି ପାଖାପାଖି 5 ମିନିଟ୍ ହେଇଗଲାଣି ଚିକେନ୍ ଏହିପରି ଭାବରେ ଫୁଟିବାରେ। ତା ସହିତ ଏଇଠି ପକାଇଦେବା ଲାଷ୍ଟରେ ଆମର ଡ୍ରାଏ ରୋଷ୍ଟ ହେଇଥିବା ଭୁର୍ସୁଙ୍ଗା ପତ୍ର ଆଉ କସ୍ତୁରୀ ମେଥିକୁ। ଚିକେନକୁ ଭଲସେ ଗୋଳେଇ ଦେବା ଯେପର୍ଯ୍ୟନ୍ତ ଇଏ ପୁରା ଶୁଖା ଶୁଖା ହେଇଯାଇନି ବା ଡ୍ରାଏ ହେଇଯାଇନି। ଆପଣ ଦେଖିପାରୁଥିବେ, ଏଇଠି ଧୀରେ ଧୀରେ ଆମର ପାଣି ବି ମରିଗଲାଣି ଚିକେନରୁ। ଏବେ ଏଇଠି ଦେଖନ୍ତୁ, ପୁରା ଆମର ସୋରିଷ ଦିଆ ମସମସିଆ ଚିକେନ ରେଡ଼ି ହେଇଗଲାଣି। ଏବେ ବିଲକୁଲ ବି ସେଇଥିରେ ପାଣି ନାହିଁ, ଯେତିକି ବି ଅଛି ତାହା ସବୁ ମସଲା। ଏଇ ରେସିପିକୁ ଆପଣ ଗରମ ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ, ନହେଲେ ୟାକୁ ଆପଣ ପଖାଳ ସହିତ ମଧ୍ୟ ଖାଇପାରିବେ। ବହୁତ ଭଲ ଟେଷ୍ଟି ରେସିପିଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ତା ସହିତ ଏହିପରି ଭାବରେ ନୂଆ ନୂଆ ଟେଷ୍ଟି ରେସିପି ଜାଣିବା ପାଇଁ, ତା ସହିତ ଟ୍ରାଏ କରିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏବେ ମୋତେ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।